ଆଉ ଏମିତିରେ ବି ଘରକୁ ଆସିଥିବା ଅତିଥିଙ୍କୁ ଭଗବାନ ବୋଲି ମନାଯାଏ। ହେଲେ କଥା ଯେତେବେଳେ ବୋଉର ବାପଘର ଉପରେ ଆସେ, ସେତେବେଳେ ଏ ନିୟମ ବଦଳିଯାଏ କାହିଁକି? ମୁଁ ତ ଆଜି ପର୍ଯ୍ୟନ୍ତ ଏକଥା ବୁଝିପାରିଲିନି।
ବିବେକ, ସୁନୟନା, ତମେ ଦି ଜଣ ଠିକ କଥା କହିଛ। ମୋତେ କ୍ଷମା କରିଦେ ପ୍ରିୟା, ହଠାତ୍ ତୋ ମା ଆସିଗଲେ ବୋଲି ମୁଁ ସେମିତି କହିଦେଲି। ଦେଖ ପ୍ରିୟମ୍ବଦା, ତମେ ଯେତେବେଳେ ଆସିଛ ଡକ୍ଟରଙ୍କୁ ଦେଖେଇବ ଆଉ ଭଲ ହେଲା ପରେ ଯିବ। ପ୍ରିୟା, ୟା ପରେ ତୁ ଏମିତି କାମ ଯେତେବେଳେ କରିବୁ ଆଗ ମୋତେ ଜଣେଇବୁ, ହେଲା?
ଯାହା ହଉ, ରହିବାର ବ୍ୟବସ୍ଥା ହେଇଗଲା, ଯିବା କଥା ଦେଖାଯିବ।
ବିକାଶ।
ହଁ।
ତମେ ମାର ବ୍ୟାଗକୁ ନେଇକି ଆସ। ଚାଲ ମା, ମୁଁ ତତେ ତୋ ରୁମ୍ ଦେଖେଇ ଦଉଛି।
ବିବେକ ବାବୁ, ଆଜି ତମେ ମୋତେ ସାଥ ଦେଇଥିବାରୁ thank you.
ଆରେ ହଜବେଣ୍ଡ କାହାର, don't worry, ମୁଁ ସବୁବେଳେ ତମ ସାଥ ଦେବି।
ବିବେକ ବାବୁ, ମୁଁ ଆଜି ତମ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ ରଖିଛି। ତମେ ଏବେ ସିଧା ରୁମ୍କୁ ନ ଯାଇ ଗେଷ୍ଟ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଆସ।
ଆରେ ଓ wow, surprise! I love surprises, I love surprises Sunayana, I love surprises.
ସେ ପ୍ରିୟାର ଏତେ ସାହସ, ତାରି ପାଇଁ ଆଜି ମତେ ବିବେକ ଠାରୁ ଏତେ କଥା ଶୁଣିବାକୁ ପଡ଼ିଲା। ଇଏ ତ ସୁନୟନା ଠାରୁ ବଳିଗଲା।
ଅପା, ଆଜିର ଏ ଘଟଣା ମତେ ବି ବହୁତ କଷ୍ଟ ଦେଇଛି। ଏମିତି ଅପମାନ ତମେ ତ ସହିଲ, ମୁଁ ଜମା ବି ସହିପାରିନଥାନ୍ତି। ଆରେ,
ଏ ଟଣ୍ଟ ମାରିବା ବନ୍ଦ କରିଛନ୍ତି ତ। ମତେ ଏବେ ପ୍ରିୟା କଥା ବୁଝିବାକୁ ପଡ଼ିବ। ଏ ବିବେକ ଯେମିତି ସୁନୟନା ପଛରେ ପାଗଳ, ବିକାଶ ସେମିତି ପ୍ରିୟା ପଛରେ ଦିବାନା।
ଅପା, ତମେ ସବୁବେଳେ ମୋ ଉପରେ ରାଗୁଛ, କିନ୍ତୁ ମୁଁ ଯାହା କୁହେ ସତ କୁହେ। ଏବେ ତମ ଦୁଇ ପୁଅ ଯେମିତି ତାଙ୍କ ସ୍ତ୍ରୀମାନଙ୍କ ପଛରେ ପାଗଳ ହେଇଯାଇଛନ୍ତି, ମତେ ତ ଲାଗୁଛି ଆଉ କିଛି ଦିନ ପରେ ତମେ ଆଉ ବଡ଼ ଭାଇ ବୃଦ୍ଧାଶ୍ରମକୁ ଯିବ।
ଏଇଟା ହଉଛି ସେ ବୃଦ୍ଧା ଆଶ୍ରମର ଭିଜିଟିଂ କାର୍ଡ। ମୁଁ ଡ୍ରାଇଭରକୁ ବି କହିଦେଇଛି, ସିଏ ଆପଣ ଦି ଜଣକୁ ନେଇ ସେଇଠି ଛାଡ଼ିଦବ। ନିଅନ୍ତୁ, ନିଅନ୍ତୁ, ଧରନ୍ତୁ।
ପ୍ରିୟା ବାପାଙ୍କ ମା ତ ଆସିଗଲେ, ଏବେ ଏ ଘରକୁ ମୋ ବାପା ମା ବି ଆସିବେ। ଆମେ ଦୁଇ ଝିଅ ମିଶି ସେମାନଙ୍କ ସେବା କରିବୁ। ଆଉ ଡାଡି ମମି, ଆପଣମାନେ ଯାଇକି ବୃଦ୍ଧା ଆଶ୍ରମରେ ରୁହନ୍ତୁ, ଆମେ ମଝିରେ ମଝିରେ ଯାଇକି ଦେଖା କରିଦେଇ ଆସିବୁ।
ଜଲ୍ଦି ଯାଅ।
ନାହିଁ।
ଅପା, ତମେ ଏବେଠାରୁ ସ୍ୱପ୍ନ ଦେଖିଲଣି?
ଇଏ ତ ଆରମ୍ଭ, ଆଗକୁ ସ୍ୱପ୍ନ ବି ସତ ହେଇପାରେ।
ନାଇଁ ନାଇଁ ଶାନ୍ତା, ମୋତେ ସେ ପ୍ରିୟା ଆଉ ତା ମା କଥା ବୁଝିବାକୁ ପଡ଼ିବ।
ଆରେ ଅପା, ଭାବୁଛ କ'ଣ? ହାତ ତ ମିଶ, କାହିଁକି ନା ସେ ପ୍ରିୟାକୁ ଆଉ ତା ମାକୁ ଏ ଘରୁ ବାହାର କରିବା ପାଇଁ ମୁଁ ତମକୁ ସପୋର୍ଟ କରିବି।
I love you Vivek babu. ତମେ ବି ନା ସୁନୟନା ସବୁବେଳେ ମୋ ସହିତ ଚିଟିଂ କରିଦଉଛ। ଆରେ ୟାର, ଏ ଲେଖାଟା ମୁଁ ତମ ପାଟିରୁ ଶୁଣିବାକୁ ଚାହୁଁଛି।
I love you Vivek babu.
I love you Sunayana.
Vivek ବାବୁ, ତମେ ଆଜି ନୂଆ ଜୀବନ ପାଇ ମୋ ପାଖକୁ ଫେରି ଆସିଛ। ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ତମ ବିନା ମୋ ଜୀବନ ମୂଲ୍ୟହୀନ। ତମ ହାତ ମୋ ହାତରେ ନଥିଲେ ମୁଁ ବାଟ ଚାଲିପାରିବିନି।
ମୋତେ ନୂଆ ଜୀବନ ତମେ ହିଁ ଦେଇଛ ସୁନୟନା। ଆଜି ମୁଁ ତମ ପାଇଁ ତମରି ସାମ୍ନାରେ ତମ ବିବେକ ବାବୁ ହେଇକି ଛିଡ଼ା ହେଇଛି। ଆଜି ତମେ ନଥିଲେ ନା ମୁଁ ବି ନଥାନ୍ତି।
ସେମିତି କୁହନି ବିବେକ ବାବୁ।
ଏନିୱେ, ମୁଁ ଆଜି ତମ ସରପ୍ରାଇଜକୁ ତମ ସହିତ ମନ ଭରିକି ଏନ୍ଜୟ କରିବି।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି।
ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ସୁନୟନା, ଆଜି ତମ ସରପ୍ରାଇଜଟା ବହୁତ ଭଲ ଲାଗିଲା।
ସତରେ?
ହଁ। ଆଚ୍ଛା ଚାଲ, ଆମେ ଆମ ପ୍ଲାନିଂରେ ଲାଗିଯିବା।
ପ୍ଲାନିଂ? କୋଉ ପ୍ଲାନିଂ?
ତମେ ବି ନା ସୁନୟନା, ଜାଣିକି ନ ଜାଣିଲା ବେଳେ ଜମା ଅଭିନୟ କରନି। ଏଇ ପ୍ଲାନିଂ।
ନୋ।
ୟେସ୍।
ଏବେ ନୁହଁ, ମତେ ଏବେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବାକୁ ପଡ଼ିବ, ଏସବୁ ପରେ।
ଆରେ ଶୁଣ ସୁନୟନା, ସୁନୟନା।
ମା, ମୁଁ ତୋ ପାଇଁ ରୁମ୍ ସଜେଇ ଦେଇଛି, ତୁ ଏବେ ଆରାମସେ ରେଷ୍ଟ ନେ, ମୁଁ ତୋ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି।
ଆରେ ବାह, କି ସୁନ୍ଦର ଘର! ଏ ଘର ଭିତରେ ରହିଲେ ଭୋକ ଶୋଷ ଲାଗିବନି।
ମା, ତୁ ବିନା।
ଛାଡ଼େ କଥା, ତୁ ମତେ ଆଗ କହିଲୁ, ହଲ୍ ଏତେ ସୁନ୍ଦର ସଜାସଜି କାହିଁ ହେଇଛି? ଘରେ ପାର୍ଟି ଅଛି ନା କଣ?
ହଁ ମା, ସାଦଖିଆ ବିଧି ପାଇଁ ହଲ୍ ସଜାସଜି ହେଇଛି।
ସାଦଖିଆ? ଆଲୋ, କାହା ସାଦଖିଆ?
ସୁଲୋଚନା ଆଣ୍ଟିଙ୍କ ବୋହୂର।
ଆଲୋ, ସେ ସୁଲୋଚନା କିଏ ବା?
ମମିଙ୍କ ସାଙ୍ଗ।
ମାନେ ସମୁଦୁଣୀଙ୍କ ସାଙ୍ଗର ବୋହୂର ସାଧକିଆ ବିଧି ପୁଣି ତମ ଘରେ, ପୁଣି ଏତେ ଜାକଜମକରେ?
ତୁ ଆରାମ କରୁଥା, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି।
ମାଉସୀଙ୍କ ପାଇଁ ମୁଁ ଖାଇବା ନେଇ ଆସିଛି ପ୍ରିୟାପା। ମୁଁ ଜାଣିଛି ଏତେ ବାଟରୁ ଆସୁଛନ୍ତି ଯେତେବେଳେ ଭୋକ ତ ଲାଗିବଣି, ଆଉ ସେଇଥିପାଇଁ ମୁଁ ତାଙ୍କ ପାଇଁ ଖାଇବା ନେଇ ଆସିଛି।
ଆରେ ସୁନୟନା, ତୁ କ'ଣ ପାଇଁ ଆଣୁଥିଲୁ? ମୁଁ ତ ଯାଉଥିଲି ନା ଆଣିବା ପାଇଁ।
ପ୍ରିୟା ଆପା, ତମେ ଆଣିଲେ ଯା, ମୁଁ ଆଣିଲେ ସେଇଆ। ମୁଁ ନେଇ ଆସିଛି। ତା ଛଡ଼ା ତମ ମା ଏତେ ଦିନ ପରେ ଘରକୁ ଆସିଛନ୍ତି ଯେତେବେଳେ, ତମେ ତାଙ୍କୁ ସମୟ ଦିଅ, ତାଙ୍କ ସହ ଟିକେ ଗପସପ କର, ଆଉ ବାକି କାମ ମୋ ଉପରେ ଛାଡ଼ିଦିଅ।
ସତରେ ସୁନୟନା, ତୋ କଥା ଶୁଣିଲେ ମୋ ପେଟ ପୁରି ଯାଉଛି। ମୋର ଆଉ ଖାଇବା ଦରକାର ନାହିଁ। ଆରେ ମା ସୁନୟନା, ଏତେ ବାଟରୁ ଆସି ମୁଣ୍ଡଟା କାହିଁ ଭାରି ବିନ୍ଧୁଛି, କଫି ଟିକେ ମିଳିବ?
କାହିଁକି ମିଳିବନି ମାଉସୀ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମା ରହ, ମୁଁ ତୋ ମୁଣ୍ଡରେ ବାମ୍ ଲଗେଇ ଦଉଛି, ଦେଖିବୁ ତୋ ମୁଣ୍ଡ ବିନ୍ଧା କମିଯିବ।
ଚୁପ୍, ତୁ ସତରେ ଗୋଟେ ହୁଣ୍ଡିଟାଏ। ଆଲୋ, ମୁଁ ପା ଟିଭି ସିରିଏଲରେ ଦେଖିଛି, ମୁଣ୍ଡ ବିନ୍ଧିଲେ କଫି ପିଅନ୍ତି। ଯେତେ ଯାହା କହ, ତୁ ସେ ସୁନୟନା ଭଳିଆ ଜମା ହେଇପାରିବୁ ନାହିଁ ମ।
ତୁ ସତ କହିଛୁ ମା, ଖାଲି ମୁଁ ନୁହଁ, କେହି ବି ସୁନୟନା ଭଳି ହେଇପାରିବେନି। ଆମ ରାମପୁର ସହରରେ ସେ ପୁରା ୱାନ୍ ପିସ୍।
ଚୁପ୍, ତୁ ଏତେ ଭୋଲି ହେଲେ ହବନି, ବୁଝିଲୁ? ଟିକେ ସ୍ମାର୍ଟ ହବାକୁ ପଡିବ।
ମାନେ?
ସୁନୟନା ଭଳିଆ ଯୋଉମାନେ ଚିକିଣିଆ କଥା କହନ୍ତି, ସେମାନେ ଭାରି ଚାଲାକ ହେଇଥାନ୍ତି। ହଁ, ତୁ ଟିକେ ନିଜେ ଭାବିକି ଦେଖୁନୁ, ଘରେ ତୋ କଥା କେହି ଶୁଣୁନାହାନ୍ତି ଆଉ ସୁନୟନା କଥାକୁ କେହି କାଟି ପାରୁନାହାନ୍ତି। ତୁ ସିନା ମୋ ଝିଅ, ହେଲେ ମୁଁ ଯଦି ଆଜି ଏଇ ଘରେ ଅଛି ସେ ସୁନୟନା ପାଇଁ।
ହଁ, ସୁନୟନା ମୋ ସାନ ଯା, ଅସୁବିଧା କଣ ହେଲା?
ମୁଁ ତ ସେଇ କଥା କହୁଛି, ସିଏ ଘରର ସାନ ଯା ଆଉ ତୁ ହଉଛୁ ବଡ ଯା, ମାନେ ଏ ଘରର ବଡ ବୋହୂ। କିଛି ବୁଝିପାରୁଛୁ ତ? ଏ ଘରେ ବିକାଶ ଆଉ ତୋ ରାଜ ଚାଲିବା ଦରକାର, ହେଲେ ଏଠି ତ ଓଲଟା ଗଙ୍ଗା ବୋହୁଛି, ମାନେ ଏଠି ସାନ ପୁଅ ବୋହୂଙ୍କ ରାଜ ଚାଲିଛି। ଆଉ ଏସବୁ ତୋ ଭବିଷ୍ୟତ ପାଇଁ ଠିକ ନୁହଁ ପ୍ରିୟା, ନହେଲେ ପଛରେ ତୁ ଭାରି ପସ୍ତେଇବୁ, ବୁଝିଲୁ?
ମା, ତୁ ଏସବୁ କଥାରେ ତୋ ବ୍ରେନକୁ ବେଶୀ ୟୁଜ୍ କରନି, ତାକୁ ଆରାମ କରିବାକୁ ଦେ, ଆଉ ତୁ ଏଠି ଆରାମରେ ବସିକି ଖା।
ଛାଡ଼, ତତେ କହିକି ଆଉ କିଛି ଲାଭ ନାହିଁ। ଭଲ ହେଇଛି ମୁଁ ଏଠି ରହିଯାଇଛି, ଆଉ ରହିଛି ଯେତେବେଳେ ମୋ ଝିଅ ଜୋଇଁଙ୍କୁ ତାଙ୍କ ହକ୍ ଦେଇକି ହିଁ ଯିବି।
Thank you ବୁଲବୁଲ, ତୋର ଏଇ ଋଣ ମୁଁ କେବେ ବି ଭୁଲି ପାରିବିନି। ନହେଲେ ଆଜି ମୋ ବୋହୂର ସାଦଖିଆ ବିଧିରେ ବିଘ୍ନ ଘଟିଥାନ୍ତା।
ଆରେ, ଏଥିରେ thank you କହିବା କ'ଣ ଦରକାର? ତୋ ବୋହୂ କିଏ, ମୋ ବୋହୂ କିଏ? ସାଙ୍ଗ ସାଙ୍ଗକୁ ହେଲ୍ପ କରିବନି ତ ଆଉ କାହାକୁ ହେଲ୍ପ କରିବ?
ଚାଲ, ଆଉ ଡେରି କାହିଁକି କରୁଛ? ବିଧି ଆରମ୍ଭ କର।
ଆଜ୍ଞା ମା। ସୁଲୋଚନା, ଆଉ ଡେରି କରନି। ଏ ବାଲ ଗୋପାଲଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିବ। ନେ। ଛନ୍ଦିତା, ଆସେ।
ସୁନୟନା, ପ୍ରିୟା, ସୁନୟନା, ପ୍ରିୟା, ତମେମାନେ ବି ସାଧଖିଆ ବିଧିରେ ସାମିଲ ହୁଅ। ମୁଁ ଚାହୁଁଛି ଭଗବାନ ତମମାନଙ୍କୁ ବି ଆଶୀର୍ବାଦ ଦିଅନ୍ତୁ। ଆଖି ବୁଜିବା ପୂର୍ବରୁ ତମମାନଙ୍କର କୋଳରେ ଅଣନାତି ଅଣନାତୁଣୀ ଦେଖିବାକୁ ଚାହୁଁଛି।
ଗୋଟେ ସାଙ୍ଗର ବୋହୂ ପାଇଁ ଏ ଘରେ ଏତେ ସାଜସଜା। ଭଗବାନ କରନ୍ତୁ ମୋ ପ୍ରିୟା ଜଲ୍ଦି ମା ହେଇଯାଉ।
କଣ ହେଲା ସୁଲୋଚନା? ତୁ ପ୍ରିୟାକୁ ଅଟକେଇଲୁ କାହିଁକି?
ବୁଲବୁଲ, ତୋ ବଡ଼ ବୋହୂ ମଲା ଛୁଆ ଜନ୍ମ କରିଥିଲା ନା?
ହଁ ସୁଲୋଚନା, ହେଲେ ସେ କଥା ସହିତ ଏ କଥାର ସମ୍ପର୍କ କ'ଣ?
ଆଣ୍ଟି, ଆପଣ ଜଣେ ବୟସ୍କ ଲୋକ ହେଇ ଆପଣଙ୍କ ମୁହଁରେ ଏକଥା ଶୋଭା ପାଉନି। ଆପଣ ଭଲ ଭାବରେ ଜାଣିଛନ୍ତି, ଯାହା ଗର୍ଭରୁ ମଲା ଛୁଆ ଜନ୍ମ ହୁଏ ତା ଛାଇ ଅନ୍ୟ ଗର୍ଭବତୀ ଉପରେ ପଡ଼ିଲେ ଅମଙ୍ଗଳ ହୁଏ।
ଆଣ୍ଟି,
ମୋ ବୋହୂ ସାମ୍ନାରୁ ଚାଲିଯା କହୁଛି। ତୋ ଛାଇ ପଡ଼ିଲେ ମୋ ବୋହୂର ଅମଙ୍ଗଳ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।